ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପିଙ୍କୁ ସ୍ୱାଇଁ ପୋଖରୀରେ ବୁଡ଼ି ମୃତ। ପେଟ ଚାଖଣ୍ଡେ ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼ୁଛି ତାହା ଆପଣମାନେ ଜାଣିଛନ୍ତି। ନିଜେ କ'ଣ ଖାଇବେ, ସ୍ତ୍ରୀ ପିଲାମାନଙ୍କୁ କ'ଣ ଖାଇବାକୁ ଦେବେ, ସଦାବେଳେ ଚିନ୍ତା କରିବାକୁ ପଡ଼ୁଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡ ମୁଣ୍ଡହତା ଗ୍ରାମରେ। ଘଟଣା ସୂତ୍ରରୁ ପ୍ରକାଶ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ପୁଅ ପିଙ୍କୁ ସ୍ୱାଇଁ, ସେ ଜଣେ ଦିନ ମଜୁରିଆ, ମିସ୍ତ୍ରୀ କାମ କରନ୍ତି। ନିଜର କାମ ସାରି ଘରକୁ ଫେରିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ ତାଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ଆପଣଙ୍କ ନାଁଟା?
ଜିତେନ୍ଦ୍ର ଦାସ।
ଆଚ୍ଛା, ଯିଏ ନଷ୍ଟ ହେଇଛନ୍ତି ତାଙ୍କ ନାଁ କ'ଣ?
ସେ ହେଉଛି ପିଙ୍କୁ ସ୍ୱାଇଁ।
କେତେ ନମ୍ବର ୱାର୍ଡ?
2 number ward.
କ'ଣ କେମିତି ନଷ୍ଟ ହେଲା?
ସେ କାମରୁ ମାନେ ଲେବର ଶ୍ରେଣୀ ଲୋକ, କାମରୁ ଫେରୁଥିଲେ। ଆମ ଘର ପଛ ଗୋଟେ ପୋଖରୀ ଅଛି, ତା ଦିହରେ ପଶିଲାକୁ ବୁଡ଼ିଗଲେ।
ଆଚ୍ଛା, ଯିଏ ନଷ୍ଟ ହେଇଛନ୍ତି ଆପଣଙ୍କର କ'ଣ ଲାଗିବେ?
ଭାଇ ନାଇଁ।
କେମିତି ନଷ୍ଟ ହେଲା?
ଏ ବନ୍ଧରେ ଗାଧଉଥିଲା ଯେ।
ତାଙ୍କ ନାଁ କ'ଣ?
ପିଙ୍କୁ ସ୍ୱାଇଁ।
କେତେ ନମ୍ବର ୱାର୍ଡ ଏନ୍ଏସିର?
2 number ward.
ଆପଣ ତାଙ୍କ
ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।